ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଗୋଟେ ରେସିପି ନେଇକି ଆସୁଛି ଆଜି ଆପଣମାନଙ୍କ ପାଇଁ, ଭେଣ୍ଡି ବାଇଗଣ ଆଉ ଦହି। ଅତି ସହଜ ଆଉ ଜଲ୍ଦି ବି ବନିଯାଏ। ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଭେଣ୍ଡିକି ଭଲ ଭାବେ ଧୋଇକି କାଟି ନେଇଛି, ବାଇଗଣ ବି ଧୋଇକି କାଟି ନେଇଛି। ଆଉ ଏଠି ଗୋଟେ ଗିନା ଦହି ନେଇଛି, ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ହେଙ୍ଗୁ ନେଇଛି, ଲୁଣ, ପଞ୍ଚୁ ଫୁଟଣ। ଚାଲନ୍ତୁ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ କରିକି ଏବେ ଆମେ ଜିରା ଭାଜି ନେବା। ଜିରାଟା ଭଜା ଗୁଣ୍ଡଟା ଦେବା। ତାପରେ ଆମେ ଭେଣ୍ଡି ବାଇଗଣକୁ ଭାଜିବା। ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ଆକୁ ଥଣ୍ଡା କରିଦେବା। ଥଣ୍ଡା କରିକି ତାକୁ ଗୁଣ୍ଡ କରିକି ଦହି ଉପରେ ଦେବା। ଏଇଟା ଭାଜି ହଉ ହଉ ଭାଜି ହେଇଗଲା ବର୍ତ୍ତମାନ। ଏବେ କ'ଣ କରିବା? ଆମେ ଭେଣ୍ଡି ବାଇଗଣକୁ ଭାଜି ନେବା। ପ୍ୟାନ୍ ଗରମ ହେଇକି ଅଛି, ଆମେ ତେଲ ଦେଇଦେବା। ଭେଣ୍ଡି ବାଇଗଣ ଭାଜିଦେବା। ଆମେ ଫାଷ୍ଟ ଭେଣ୍ଡି ଭାଜିଦେବା, ତାପରେ ବାଇଗଣ ଭାଜିବା। ତାପରେ ଟିକେ ଲୁଣ ଦେଇଦେବା, ସେ ଜଲ୍ଦି ଭାଜି ହେଇଯିବ। ଭେଣ୍ଡି ହେଇଗଲା ପରେ ଆମେ ବାଇଗଣ ଭାଜି ନେବା ସେମ୍। ଭେଣ୍ଡି ବାଇଗଣ ଏବେ ଭଲକି ଫ୍ରାଏ ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ଟିକେ ଥଣ୍ଡା କରିବାକୁ ଦେବା। ସେଇ ସେମ୍ ପ୍ୟାନ୍ରେ ଆମେ ରେଡ଼ି କରିବା ତା'ର ଛୁଙ୍କଟା। ଅଳ୍ପ ତେଲ ନେବା। ଦହିଟାକୁ ଆମେ ରେଡ଼ି କରିଦେବା। ଯେଉଁ ଜିରା ଭାଜିକି ଗୁଣ୍ଡ କରିଥିଲି, ସେଇଟାକୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, କାହିଁକିନା ଭେଣ୍ଡି ବାଇଗଣରେ ମୁଁ ପକାଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଟେ ଗିନା ଦହିରେ ମୁଁ ଅଳ୍ପ ପାଣି ଦେଇ ଗୋଳେଇଛି, ଟିକେ ପତଳା ଦରକାର। ଏବେ ମୁଁ ଭେଣ୍ଡି ବାଇଗଣକୁ ଟିକେ ଥଣ୍ଡା କରିବା ପାଇଁ ଦେଇଛି। ଥଣ୍ଡା ହେଇଗଲା ପରେ ଆ ଦେହରେ ମିଶାଇବା। ତା ପୂର୍ବରୁ ଆମେ ପ୍ୟାନ୍ ଗରମ କରିନେଇଛି। ଦୁଇଟା ଲଙ୍କା, ପଞ୍ଚୁ ଫୁଟଣ ଦେଇଦେବା। ଟିକେ ଫୁଟିଗଲେ ଆମେ ଏଇଟା ଖାଲି ଟିକେ ତା ଉପରେ ତଡ଼କା ଦେବା ପାଇଁ। ଆଉ ଏତିକି ହେଙ୍ଗୁ ଦେଇଛି, ତା ସ୍ମେଲଟା ଭଲ ଆସିବା ପାଇଁ। ଦେଖନ୍ତୁ, ତଡ଼କା ପାଇଁ ରେଡ଼ି ହେଇଗଲାଣି। ଅଲରେଡ଼ି ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଭେଣ୍ଡି ବାଇଗଣଟାକୁ ଦହିରେ ଆଡ଼୍ କରିବା। ଭେଣ୍ଡି ବାଇଗଣ ଭଲସେ ଫ୍ରାଏ ହେଇଯାଇଛି, ତାକୁ ଆମେ ଦହିରେ ଆଡ଼୍ କରିଦେବା ଏବେ। ତାକୁ ଭଲ ଭାବରେ ମିଶାଇ ଦେବା।
ତଡ଼କାଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ଭେଣ୍ଡି ବାଇଗଣ। ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିବା। ବହୁତ ଇଜି ଆଉ ବହୁତ ଜଲ୍ଦି ବି ବନିଯାଏ। ରେଡ଼ି ହେଇଗଲା ଆମର ଗରମା ଗରମ ଦହି ଭେଣ୍ଡି ବାଇଗଣ। କେମିତି ଲାଗୁଛି କୁହନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।